ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲ୍ ଅଛନ୍ ତ? ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆମ ଏଞ୍ଜେଲ୍ ବି ମସ୍ତ ଅଛି ପୁରାପୁରି। ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛେ ବୁଧବାର, ସେପ୍ଟେମ୍ବର 1 ତାରିଖ। ଆଉ ନୂଆଖାଇ ରହେଲା ଆର୍ 10 ଦିନ ମାତ୍ର। ଆଉ ନୂଆଖାଇଲେ ତ ସଭେ ଘରେ କାମ୍ ଧାମ୍ କରୁଥିବେ, ଆମେ ବି କାମ୍ ଧାମ୍ କରୁଛୁଁ। ମା ଘରେ ଉପରେ କାମ୍ ଧାମ୍ କରୁଛୁଁ। ଏଞ୍ଜେଲ୍ ବି ତାକର୍ ସାଙ୍ଗେ ଅଛେ, କାମ୍ କରି ଲାଗୁଛେ ନୂଆଖାଇ। ନୂଆଖାଇର୍ କାମ୍ କରି ଲାଗୁଛେ। ନୂଆଖାଇର୍ କାମ୍ କରି ଲାଗୁଛେ। ଆଉ ମୁଇଁ ଏବେକା ଗାଧି ଗୁଧା ସାରିଲିନ, ଏବେକା ଟାଇମ୍ 8କେ 10 ମିନିଟ୍। ଆଉ ମୁଇଁ ଏବେକା ଯିମି ମହାପ୍ରଭୁ କରି ପୂଜାପୂଜି ଟିକେ କରିଦେମି। ଆଉ ତାରପରେ ମୁଇଁ ନାସ୍ତା ପାଣି କର୍ମୁ, ଏଞ୍ଜେଲ୍କେ ଆନ୍ମି ଉପରୁ, ତାପରେ ଆମେ ରନ୍ଧାବଢ଼ା କର୍ମୁ। ଆଉ ମୁଇଁ ଆଜକା କାଣା କାଣା ରାନ୍ଧମି ଯେ ମୁଇଁ ନାଇଁ ଭାବବାର୍ ତାଏ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯିଏ ବି ନୂଆ ଆସିଛ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଆଉ ମୁଇଁ ଇଟା ମହାପ୍ରଭୁ ଘରକେ ପଲେଇ ଆସ୍ଲି। ଆଉ ମା କାଲି ପୂଜା କରିଥିଲେ, ମଙ୍ଗଳବାର ପୂଜା ବେଲେ ମହାପ୍ରଭୁ ଘର ଏନ୍ତା ଅଛି, ରୁହ ମୁଇଁ ଦେଖେଇ ଦଉଛେ ମହାପ୍ରଭୁ। ଆଉ ମହାପ୍ରଭୁ ଘର ଇଟା କାଲି ପୂଜା କରିଥିଲେ। ଏଞ୍ଜେଲ୍ ଧନ ଶୁଇ ପଡ଼ଲା ଉପରୁ। ଉପରକେ ମୁଇଁ ହେଟା ନେଇଗଲି କିନି, ବେଲେ ହେଟା ଆସ୍ଲା ଉପରୁ, ଆଉ ଯେ ତାହାକେ ଟିକେ ଥଣ୍ଡା ହେଇଛି, ନାଇଁ ଭଲ୍ ଲାଗବାର୍ ବେଲେ ହେଟା ଶୁଇ ପଡ଼ଲା ବାପରି। ଦେଖ ଏଞ୍ଜେଲ୍ କେନ୍ତା, ମୋର୍ ଧନ ଏଇଟା ଶୁଇ ପଡ଼ିଛେ, ତାହାକେ ଭଲ୍ ନାଇଁ ଲାଗବାର୍ ମୋର୍ ଧନକେ। ଆଉ ମୁଇଁ ଏବେକା ଜଲ୍ଦି ଜଲ୍ଦି ରାନ୍ଧିଦେମି। ଆଉ ମୁଇଁ ଭାତ୍ ଦାଏଲ୍ ପୁରାପୁରି ବସେଇଦେଲିନ। ଆଉ ତାପରେ ମୁଇଁ ଭାବୁଛେଁ କୁନ୍ଦୁରୁ ଟିକେ ଭାଜ୍ମି। ଆଉ ମୁଇଁ କୁନ୍ଦୁରୁ ଟିକେ ଭାଜ୍ମି ବୋଲି ଭାବୁଛେଁ। ଆଉ ତାପରେ ସେ ମା, ହଁ, ରଖିଦିଅ, ରଖିଦିଅ। ମୁଇଁ ମାଖନ୍ ଶାଗ୍ ଆଉ ଏଇଟା ସେ ବିସ୍କୁଟ୍ ମୁଇଁ ଖାଉଛେଁ। ଆଉ ଯେ ଏଇଟା ଆମର ଏଞ୍ଜେଲ୍ର ଫେଭରେଟ୍ ବିସ୍କୁଟ୍। ଦେଖ କେତେ ଜିନିଷ୍ ପଡ଼ିଛି ଏଥିରେ ଯେ। ଆଉ ମାଖନ୍ ଶାଗ୍ ରାନ୍ଧମି। ଗାଧେଇ ଯିବ? ଆଉ ଏବେକା ମୁଇଁ ଏଇଟା ସେ ବିସ୍କୁଟ୍ ଖାଉଛେଁ। ଆଉ ମୁଇଁ ନାସ୍ତା ବି ନାଇଁ କରବାର୍ ତାର୍, ତାପରେ ମୁଇଁ ନାସ୍ତା କରମି। ଆଉ ଆଜକା ହେଲା ମାଖନ୍ ଶାଗ୍ ମା ଉପରୁ ତୁଲି ଜାନିନି ବୋଇଲେ ମୁଇଁ ଏଇଟା ମାଖନ୍ ଶାଗ୍ ବି ରାନ୍ଧମି। ଆର୍ କାଣା, ଆଜି ତ ବୁଧବାର ବୋଇଲେ ମୁଇଁ ତାପରେ ଆଜକା ମାଛ ମୁଛା ବିକି ଆଣିଥିଲା ଯେ ନାଇଁ ଘିନୁ, ଅଣ୍ଡା ଅଛି ଘରେ। ବୋଇଲେ ମୁଇଁ ଆଜକା ଅଣ୍ଡା ଆମଲେଟ୍ ବନାମି, ନହେଲେ ଭୁଜିଆ ବନାମି, ହେଟା ଖାଇଲା ବେଲେ ବନାମି। ଆଉ ଆମର୍ କ୍ୱାର୍ଟର ବି ସଫା କଲେ ଯାଇ, ନୂଆଖାଇ ପଲେଇ ଆଇଲାନ, ମା ଉପର ସଫା କରି ସାରିଲେନ। ଆଉ ମୋର୍ ଧନ ଆଜି ନାସ୍ତା ବି ନାଇଁ କଲା, ଶୋଇ ପଡ଼ିଛେ ଦେଖ। ଆଉ ମୁଇଁ ଇଟା ଏବେକା ଇଟଲି ଆନଲି। ଆଉ ଏବେକା ଇଟା ତାମାନେ ଆମେ ଇଟଲି ଇଟା ଘିନି ଆନଛୁଁ। ଆଉ ଦେଖ କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ ମୁଇଁ ଇଟା ଏବେକା ଇଟଲି ଖାଇଦେମି। ଇଟଲି ଆଉ ଲାଲ ଚନା ଅଛେ ଇଟା। ଏଟା ବଡ଼ମା ଗୁଟେ ଘିନିକିରି ଆନିଦେଲେ। କେତେ ହେଲେ ଡେଲି ରୁଟି ତରକାରୀ ଖାଇବ? ହେଥିର୍ଲାଗି ମୁଇଁ ଆଜିକା ଏଇଟା ଅନେକ କରୁଛେଁ ଆଉ ଖାଉଛେଁ।
ଆମର ଏମିତି ଡେଲି ତୁନ୍ ଶାଗ୍ ବିକି ଆନସି, ଆର୍ ଏବେ ବି ହେଟା ତୁନ୍ ଶାଗ୍ ବିକି ଆନିଛେ। ସେ ଖଡ଼ା ଶାଗ୍, ଭାଜି ଶାଗ୍ ବୋଲୁଛି। ଆମର ବାପା ସବୁ ମାର୍କେଟନୁ ଆଣିଦେସନ୍ ବୋଲେ ଆମେ କିଛି ବି ନାଇଁ ବନୁ। ମୁଇଁ ଆସିଥିଲି ଆଉ ପାଏନ୍ ଟିକେ ନେଇଯାଇଥିଲି। ଯାଉଛି ଏବେକା ରନ୍ଧା ବଢ଼ା କରିମି।
ଆଉ ଇଟା ମୁଇଁ ରାନ୍ଧବାର୍ ଲାଗି ପଲେଇ ଆସ୍ଲି। ବେଲେ ମୁଇଁ ହେଟା ତ ଭାତ୍ ଦାଏଲ୍ ବସେଇଛେଁ, ମୁଗ୍ ଦାଲ୍ ଆଉ ଭାତ୍। ଆଉ ମୁଇଁ ଇଟା ଇନ୍କେ ସେ ଫ୍ରିଜ୍କେ କାଣା ରାନ୍ଧ୍ମି ବୋଲି ଆସିଛେଁ। ବେଲେ ମୁଇଁ ଫେର୍ ଭାବ୍ଲି କି ମା କାଲି କୁନ୍ଦୁରୁ ତୁଲିଥିଲେ ତ, ବେଲେ ହେଟା ମୁଇଁ ଫ୍ରିଜ୍ରେ ରଖିଦେଇଥିଲି। ଆମର୍ ଇ ଉପରେ କୁନ୍ଦୁରୁ କେତେଟେ ହେସି, ବେଲେ ହେଟା କୁନ୍ଦୁରୁ କାଲିକା ତୁଲିଥିଲେ, କେତେଟେ ଥିଲା ତ, ବେଲେ ହେଟା ମୁଇଁ କୁନ୍ଦୁରୁ ବାହାର୍ କଲାଲି ଆଉ ମୁଇଁ ଇଟା କୁନ୍ଦୁରୁ ଭାଜ୍ମି ବୋଲି ଭାବୁଛେଁ। ଆଉ ତାପରେ ଯେ ହେଟା କୁନ୍ଦୁରୁ କାଟ୍ମି ଏବେକା। ଆଉ ହେଆଡ଼େ କେତେଟେ ବାହାରେ ରଡ଼ା କିଲ୍ଲା କରୁଛନ୍, ଛୁଆ ଛୁଇ ମାନେ ଖେଲା ଖୁଲି କରୁଥିବେ ଇଆଡ଼ୁ ସିଆଡ଼ୁ, ତାମାନେ ପଡ଼ା ପାଟ୍କେ ରଡ଼ା ରଡ଼ି କରୁଥିସନ୍ କି ନି, ବେଲେ ହେଟା ରଡ଼ା ରଡ଼ି କରୁଛନ୍। ଆଉ ହେଟା ମୁଇଁ କୁନ୍ଦୁରୁ କାଟୁଛେଁ। କୁନ୍ଦୁରୁ କାଟି ସାରିଲି ହେଟା, ଆଉ ତାପରେ ମୁଇଁ ଇନ କୁନ୍ଦୁରୁ ଗୁଟେ ନ ଆଲୁ ଗୁଟେ ମାତ୍ର ଦେମି। ଆଲୁ ଜହ ଦେଲେ ନାଇଁ ଭଲ୍ ଲାଗେ। ତାପରେ ଆଲୁଟା ବି ଦିହି ଲାଗି ବି ହେତ୍କି ବି ଭଲ୍ ନାଇଁସେ କିନି। ଆଲୁ ନେ ସୁଗର୍ ଅଛେ, ଆଉ ଆଲୁ ଖାଇଲେ ମୋଟା ବି ହେସନ୍ କହେସନ୍, ହେଥିର୍ଲାଗି ଆମେ ଆଲୁ ବେଶୀ ୟୁଜ୍ ନାଇଁ କରୁଁ। ଆଉ ମୁଇଁ ଇଟା ତେଲ୍ କଢ଼େଇ ବସେଇଦେଲି, ଆଉ ଏଇଟା ତେଲ୍ ଦେଇଛେଁ, ଆଉ ଏଇନ ପଞ୍ଚ ଫୁଟନ୍ ଟିକେ ପରଝିଦେଲି। ପଞ୍ଚ ଫୁଟନ୍ ଟିକେ ପରଝିଦେଲି। ଆର୍ ଏଞ୍ଜେଲ୍ ଇଟା ମୋର୍ ପାଖେ ଥିଲା, ଗୁନ୍ଦଲେଇ ହଉଥିଲା। ଆଉ ଇଟା ମୁଇଁ ତାପରେ ହେ ଦେ ହେ ଦେ ହେ ଦେ ଦେ ଦେ। ଆଉ ଏଇଟା ମୁଇଁ ତାପରେ ସେ କୁନ୍ଦୁରୁକେ ଆର୍ ଆଲୁକେ ପକେଇ ଦେଇଛେଁ, ଆଉ ଏଇଟା ନୁନ୍ ଟିକେ ଦେଇକିରି ଭାଜି ଦଉଛେଁ। ନୁନ୍ ଟିକେ ଦେଇକିନା ଏଇଟା ଟିକେ ଭାଜିଦେଲି, ଆଉ ଏଇଟା ଯେ ଖାପିଦେଲି। ଆଉ ଏଇଟା ମୁଇଁ ଶାଗ୍ ବାଛବାର୍ ଲାଗି ଆସିଛେଁ। ଇଟା ବି ମା କିନି ଉପରୁ ସେ ମାଖନ୍ ଶାଗ୍ ଆର୍ ମାଖନ୍ ଫୁଲ୍ ଏନ୍ତିକିରି ଇଟା ତୁଲିଥିଲେ ଗୁଡ଼ାଦୁ। ବେଲେ ଏ ଶାଗ୍କେ ରାନ୍ଧ୍ମି। ମାଖନ୍ ଶାଗ୍ ତ ଭଲ୍ ଲାଗ୍ସି, ଆଉ ସବୁ ଟାଇମ୍ରେ ନାଇଁ ମିଲେ, ସବୁ ସିଜନ୍ରେ ସିଜନ୍ ଚାହିଁକିନା ମିଲ୍ସି। ଆର୍ ମାଖନ୍ ଶାଗ୍ ବଢ଼ିଆ ଲାଗ୍ସି। ମୁଗଫଲି, ଲେସୁନ୍ ଆଉ ସୁର୍ଷୋ ଆଉ କଞ୍ଚା ମିର୍ଚା ଟିକେ ତାମାନେ ବାଟିକିନା ବନାବ କିନି, ମାଖନ୍ ଫୁଲ୍ ଇ ମାଖନ୍ ଶାଗ୍ ଆଉ ମାଖନ୍କେ ସିଝେଇକିରି କିନି ବଢ଼ିଆ ଲାଗ୍ସି ପୁରାପୁରି। ମୁଇଁ ତ ହେନ୍ତା ରାନ୍ଧ୍ସି, ମତେ ଭଲ୍ ଲାଗ୍ସି। ମା ଘରେ ଇମାନେ ମାନେ ବି ସଭେ ପସନ୍ଦ କରସନ୍, ଖାଏସନ୍। ଆଉ ଏଇଟା ମୁଇଁ ମାଖନ୍ ଶାଗ୍ ରାନ୍ଧବାର୍ ଲାଗି ମୁଇଁ ଏଇଟା ମାଖନ୍ ଶାଗ୍କେ ଟିକେ ପହେଲା ବାଛି ଦଉଛେଁ, ଆଉ ଯାଏସିଁ ଟିକେ କୁନ୍ଦୁରୁ ଭାଜି ଦେମି। ବେଲେ ଏଇଟା କୁନ୍ଦୁରୁ ଦେଖ କିନି, 10-15 ମିନିଟ୍ ମୁଇଁ ଗ୍ୟାସ୍ ସ୍ଲୋ କରିଦେଇଥିଲି। ବେଲେ ଏଇଟା କିନି ହେନ୍ତା 5-10 ମିନିଟ୍ ପରେ ମୁଇଁ ଦେଖିଲି ଯେ କିନି କୁନ୍ଦୁରୁ ପୁରା ସିଝିଗଲାନ। ଯେତେବେଲେ ସିଝିଗଲା, ତାପରେ ମୁଇଁ ଇନ ହଲ୍ଦି ଆଉ ଜିରା ଧନିଆ ପାଉଡ଼ର ଟିକେ ଦେଲି, ଆଉ ମିଟ୍ ମସଲା ଟିକେ ଦେଇଛେଁ, ଆଉ ଇନ ମିର୍ଚା ପାଉଡ଼ର ଟିକେ ଦେଲି। ହେତ୍କି ହିଁ ଆମକୁ ଦରକାର, ସାଧା ସାଧା ପୁରାପୁରି। ଆଉ ଭଜା ଭୁଜି କିନି ଏନ୍ତା ସାଧା ବନାବ, ଦିହିର୍ ଲାଗି ବି ଏଇଟା ଖରାପ ନାଇଁ ସେ। ଆଉ ଅଧା ଲୋକ୍ ପିଆଜ ବି ଦେସନ୍, ଲେକିନ୍ ମତେ ପିଆଜ ଦେଲେ ଭଜା ଭୁଜି ନ ଟେଷ୍ଟ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ପିଆଜ ନାଇଁ ଦେଇ। ଆର୍ ଇଟା ଏବେକା କିନି ମୁଇଁ ଖୁଲା ଛାଡ଼ିଦେମି, ଗ୍ୟାସ୍ ସ୍ଲୋ ଅଛେ। ଆଉ ଏଇଟା ଟିକେ ଏନ୍ତା ପୁଡ଼ପୁଡ଼ିଆ ଲେଖାନ୍ ଭାଜି ହେବା। ଏଇଟା ମୁଇଁ ଆର୍ ଥରେ ଏଇଟା ଭାଜିଦେଲି 5 ମିନିଟ୍ ପରେ, ଆଉ କୁନ୍ଦୁରୁ ଭଜା ପୁରା ରେଡ଼ି ହେଇ ଆସ୍ଲାନ।
ମୁଇଁ ହେଟା ଦାଏଲ୍ ରାନ୍ଧ୍ଲି ଆଉ କୁନ୍ଦୁରୁ ଭଜା କଲି ଆଉ ଶାଗ୍ ରାନ୍ଧ୍ଲି। ଆଉ ଇଟା ଏଞ୍ଜେଲ୍ ଉଠି ପଡ଼ଲା ଯେ ମୁଇଁ ତାର୍ ପାଖ୍କେ ଆସିଛେ। ଏଇଟା ମୋର୍ ଏଞ୍ଜେଲ୍ ପାଖେ ଶୁଇଛେ। ଆଉ ତାପରେ ମୁଇଁ ଏବେକା ଟାଇମ୍ 11:10 ହେଇଛେ। ଆଉ ମୁଇଁ ଆର୍ ଟିକେ ଗଲେ ମୁଇଁ ଅଣ୍ଡା ବନାମି, ତାର୍ ବାପା ଘରେ ଆସ୍ଲେ ଆର୍ ଗରମ ଗରମ ଅଣ୍ଡା ବନାମି ଆଉ ଆମେ ସଭେ ଖାଏମୁ। ଆଉ ଏଇଟା ଏଞ୍ଜେଲ୍କେ ଦେଖ, ଶୋଇକିରି ଉଠିଛେ ଯେ କେନ୍ତା ଗେଲ ହଉଛେ ମୋର୍ ଧନ ମୋର୍ ସାଙ୍ଗେ। ଆରୁ ସତ୍ ହେଇଯାଉଛେ ପୁରାପୁରି ପୁରା। ତାପରେ ଯେତେବେଲେ ତାର୍ ପୁରା ନିଦ୍ ଛାଡ଼ିଥିବା କିନି, କେତେ ବଢ଼ିଆ ଖେଲୁଥିସି। ଆଉ ଯଦି ଜବରଦସ୍ତ ଉଠାଲ ବେଲେ କିନି କାନ୍ଦସି ଟିକେ, ଛୁଆ ଲଗାଇକିନି ଭିଜିକିରି କାନ୍ଦସି। ଆଉ
ଆଉ ମୁଇଁ ଇଟା ଏଞ୍ଜେଲ୍ ସାଙ୍ଗେ ଇଟା ଖେଲୁଛେଁ ଏବେକା।
ଶୁଇକରି ଉଠିଛେ ଏଇନି ଛୁଆ ଲୋକ୍ ବୋଇଲେ ତା ସାଙ୍ଗେ ଖେଲିଲେ ହସ୍ବା। ଆଉ ଥଣ୍ଡା ହେଇଛେ ଯେ ଆଜି ଟିକେ ଭଲସେ ହସା ହସି ନାଇଁ କରି। ଆଉ 8 ବଜେନୁ ଜଲ୍ଦି ଶୋଇ ପଡ଼ଲା, 6 ବଜେ ଉଠିଲା ଆଉ 8 ବଜେ ଶୋଇ ପଡ଼ଲା। ମୁଇଁ ଭଲସେ ଧରି ବି ନାଇଁ ପାରିଲି। ହେଥିର୍ଲାଗି ଏଇଟା ତା ସାଙ୍ଗେ ମୁଇଁ ଖେଲୁଛେ। ଏନ୍ତା ଚୁଁ ଚୁଁ ସିଙ୍ଗାଲ ଏନ୍ତା ଖେଲବ କିନି, ପୁରା କେତେ ଔଷଧ ହଉଥିସି, ପୁରା ଚୁପଡ଼ି ଦେଖୁଥିବା। ଆଉ ଏଇଟା ଦେଖ, ମୁଁ ଟିକେ କିନ୍ଦ୍ରି ଦେଲି ଯେ କେନ୍ତା ଔଷଧ ହେଇଯାଉଛେ, ହସୁଛେ ପୁରାପୁରି।
ଆଉ ମୁଇଁ ହେଟା ମୂଲା ଶାଗ୍ ରାନ୍ଧଲି, ହେଥିର୍ ରେସିପି ଦେଖେଇ ନାଇଁ ପାରଲି। ଆଉ ଏଇଟା ମୁଇଁ ଏବେକା ହେଟା ନିନି ସାଙ୍ଗେ ଖେଲି ସାରିଲି କିନି, ଆଉ ଏଇଟା ତାର ବାପା ଘରେ ସେଟା ଟିକେ ଛାଣିକିନା ଆଇଲେ ପରେ କିନି ମୁଇଁ ଏଇଟା ସେ ଅଣ୍ଡା ଟିକେ ବନାମି, ହେଥିର୍ଲାଗି ମୁଇଁ ଏଇଟା ତେଲ୍ ଦେଇଦେଲି। ଆଉ ତାପରେ ସୁର୍ଷୋ ଫୁଟେଇଦେଲି, ତାପରେ କଞ୍ଚା ମିର୍ଚା ଦେଇଦେଲି। ଲେସୁନ୍ ଟିକେ କାଟିକିରି ଦେଲେ ବି ହେସି, ଲେକିନ୍ ମୁଇଁ ହରବରରେ ଥିଲି, ହେଥିର୍ଲାଗି ଲେସୁନ୍ ନାଇଁ ଦେଲି। ଆଉ ଏଇଟା ପିଆଜକେ ଦେଇକିରି ଟିକେ ଭାଜିଦେଲି, ପିଆଜ ବେଶୀ ଲାଲ୍ ନାଇଁ କରି। ଆଉ ଏଇଟା ଟମାଟର ପକେଇଦେଲି। ଆଉ ଟମାଟର ସିଝବାର୍ ଲାଗି ଇନ ଟିକେ ନୁନ୍ ଟିକେ ଏଇଟା ପକେଇ ଦଉଛେ। ଭୁଜିଆ ମୁଇଁ ଏନ୍ତା ହିଁ ବନାସି, ଏନ୍ତି ବଢ଼ିଆ ଲାଗ୍ସି। ଆଉ ଏଇଟା ତାପରେ ଇନ ଏଇଟା ହଳଦୀ ଟିକେ ପକେଇଦେଲି ଆଉ ମିଟ୍ ମସଲା ଟିକେ, ଆଉ ତାପରେ ଯେ ଏଇଟା ଜିରା ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର ଟିକେ ପକେଇଦେଲି। ହେତ୍କି ପକାଲି, ଆର୍ କିଛି ବି ଇନ ନାଇଁ ପକେଇ। ଦେଖ କେନ୍ତା ବଢ଼ିଆ ଦିଶୁଛେ ଯେ ମସଲା। ଆଉ ଇନ ମସଲା ଟିକେ ତାମାନେ ଟିକେ ତଲି ଲାଗିଗଲା ତ, ହେଥିର୍ଲାଗି ମୁଇଁ ଏଇଟା ପାଏନ୍ ଟିକେ ପକେଇଦେଲି। ଏବେ ଏଇଟା ହେଇଗଲା ଏଇଟା। ତାପରେ ଏଇଟା ମୁଇଁ ଅଣ୍ଡା 5ଟା ଇନ ଦେଇଦେଲି, ଅଣ୍ଡା 5ଟା ଦେଲି ଆଉ ଏଇଟା ଅଣ୍ଡା ହେଇଗଲା। ଆଉ ମୋର୍ ଭିଡ଼ିଓ।